କେମ୍ପମ୍ମା କେବେ ଗୋଟିଏ ଅଞ୍ଚଳରେ କାହାର ହତ୍ୟା କରୁନଥିଲା, ସେଥିପାଇଁ ସବୁଥର ବଞ୍ଚି ଯାଉଥିଲା। ତା ଉପରେ କାହାର ସନ୍ଦେହ ଯାଉନଥିଲା। ସେପଟେ ଯିଏ ଯିଏ ମରୁଥିଲେ ସେମାନେ ସବୁ ଗରିବ ପରିବାରରୁ ଥିଲେ, ସେଥିପାଇଁ ଅଧିକା ଚର୍ଚ୍ଚା ହେଉନଥିଲା ଆଉ କେସ୍ କିଛି ଦିନ ପରେ ବନ୍ଦ ହେଇଯାଉଥିଲା। କିନ୍ତୁ 2006ରେ ଏମିତି ଗୋଟିଏ ଘଟଣା ଘଟେ, କୁହାଯାଏ ସେଇଠୁ କେମ୍ପମ୍ମା ଧରା ପଡ଼ିଯାଏ। କୋଲାର ଜିଲ୍ଲାର ରେଣୁକା ନାମକ ଜଣେ ମହିଳା, ଯାହାଙ୍କର ବୟସ ମାତ୍ର 22 ବର୍ଷ ହେବ, ଆଉ ସ୍ୱାମୀ ଦୁବାଇରେ ରହି ତାଙ୍କର କାମ କରୁଥିଲେ। ଏପଟେ ରେଣୁକା ମନ୍ଦିର ଆସୁଥାଏ ଆଉ ଦିନେ କେମ୍ପମ୍ମା ଦେଖା ହୁଏ। ରେଣୁକା କିଛି ସମସ୍ୟା ବିଷୟରେ କୁହେ ଆଉ କେମ୍ପମ୍ମା କୁହେ ସବୁ ଠିକ୍ ହୋଇଯିବ, ଖାଲି ଗୋଟିଏ ଖାସ୍ ପୂଜା କରିବାର ଅଛି। ଆଉ ଏ ଭିତରେ ରେଣୁକା ଦିନେ ହଠାତ୍ ଗାୟବ ହୋଇଯାଏ ଆଉ ଘରକୁ ଫେରେନି। ପରିବାର ଲୋକେ ଖୋଜାଖୋଜି କରନ୍ତି। ସେପଟେ ଦୁବାଇରୁ ସ୍ୱାମୀ ଦୌଡ଼ି ଆସେ ଭାରତକୁ ଆଉ ଥାନାରେ ଯାଇ ସିଧା ଏତଲା ଦିଏ। ଆଉ ସ୍ୱାମୀ ନିଜ ସ୍ତରରେ ସବୁଆଡ଼େ ଖୋଜାଖୋଜି କରି ସ୍ତ୍ରୀର ପତ୍ତା।